ଅଷ୍ଟମ ଶ୍ରେଣୀର ପଢ଼ୁଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଆମ୍ଭେମାନେ ପୂର୍ବ ଭିଡ଼ିଓରେ ତୁମ ଇଂରାଜୀ ବହିର ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 1 ଆଉ 2କୁ ଅତି ସୁନ୍ଦର ସରଳ ଭାଷାରେ ଆମେ ତା'ର ଓଡ଼ିଆ ଅନୁବାଦ ସହିତ ଆଲୋଚନା କରିଥିଲୁ ଏବଂ ତା'ର ଯେଉଁ ନାଉନ୍ ଗୁଡ଼ିକୁ ଜାଣିଥିଲୁ, ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ବା କଷ୍ଟ ଶବ୍ଦର ମାନେ ଜାଣିଥିଲୁ, ତା ସହିତ ଭାର୍ବ ଗୁଡ଼ାକୁ ଜାଣିଥିଲୁ, ଆଡ଼ଭାର୍ବକୁ ଜାଣିଥିଲୁ, ନାଉନ୍କୁ ଜାଣିଥିଲୁ, ତା ସହିତ କ୍ୱେଶ୍ଚନ୍ କିପରି ତିଆରି କରାଯାଏ WH ୱାର୍ଡ଼କୁ ନେଇକି ଆଉ ଅକ୍ଜିଲାରୀ ଭାର୍ବକୁ ନେଇକି ତାହା ମଧ୍ୟ ଜାଣିଥିଲୁ ଏବଂ ସମସ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ତାର ଆନ୍ସର୍ ମଧ୍ୟ କରିଥିଲୁ। ଯଦି ପିଲାମାନେ ତୁମେମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରିନ, ତେବେ ଚ୍ୟାନେଲକୁ ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, କାହିଁକିନା ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି, ଯାହାକି ତୁମର 3 ତାରିଖ ପାଖରୁ ଯେଉଁ କ୍ଲାସ୍ର ପାଠପଢ଼ା ଆରମ୍ଭ ହେଇଯାଉଛି, ତାହାକୁ ତୁମକୁ ସୁରୁଖୁରୁରେ ତାହା ତୁମେ କିପରି ବହୁତ ଭଲ ଭାବରେ ପଢ଼ି ପଢ଼ି ଯିବ ଏବଂ ବହୁତ ଭଲ ସ୍କୋର କରିପାରିବ ଆଗାମୀ ପରୀକ୍ଷାର, ସେଥିପାଇଁ ମୁଁ ତୁମ ପାଇଁ ଶତ ଚେଷ୍ଟା କରିବି ଏବଂ ତୁମେମାନେ ମଧ୍ୟ ସଫଳ ହେବ। ପରିଶ୍ରମ କର, ହାର୍ଡ଼ୱାର୍କ କର, ନିଶ୍ଚୟ ସଫଳତା ତୁମକୁ ମିଳିପାରିବ। ଚାଲ ପିଲାମାନେ, ଆଉ ଡେରି କରିବାନି। ତେଣୁ ତୁମେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦିଅ, ଯାହାଦ୍ୱାରା କି ତୁମମାନଙ୍କର ଏଇ ଗୋଟେ ଗୋଟେ ସେୟାର ମୋତେ ମୋଟିଭେଟ୍ କରିବ ଆଗାମୀ ଭିଡ଼ିଓ ତିଆରି କରିବା ପାଇଁ। ଚାଲ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 3। SGP 3ଟାକୁ ଆମେମାନେ ଦେଖିଦେବା। ଆଉ SGP 1, 2କୁ ଭଲ ଭାବରେ ଦେଖିଦେଇଥିଲେ, ଯଦି ନ ଦେଖିଛ ପୂର୍ବ ଭିଡ଼ିଓରେ, ତାହେଲେ ତାକୁ ମଧ୍ୟ ଭଲ ଭାବରେ ଦେଖିଦିଅ। ଦେଖ, The trial was postponed for the next day. ଜେରା ତା ପରଦିନକୁ ସ୍ଥଗିତ ରଖାଗଲା। But the lawyer was terribly upset. କିନ୍ତୁ ଓକିଲ ଜଣକ ଅତିଶୟ ବ୍ୟସ୍ତ ବିବ୍ରତ ଥିଲେ। He scolded the witnesses for giving contradictory facts. ସେ ସାକ୍ଷୀମାନଙ୍କୁ ସେମାନଙ୍କର ବିରୋଧାତ୍ମକ ମନ୍ତବ୍ୟ ପାଇଁ ଭର୍ତ୍ସନା କଲେ ବା ତାଙ୍କୁ ଗାଳି କଲେ। But each of the witnesses told that they had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ ସତ କହିଥିବା କହିଲେ। The case law is lost. There is no hope of saving the case. କ୍ରୋଧିତ ଓକିଲ ଜଣକ ବିରକ୍ତ ହୋଇ କହିଲେ, ମକଦ୍ଦମା ଶେଷ ହୋଇଗଲା। No need for sending a third witness, grumbled angry lawyer. ଏହାକୁ ବଞ୍ଚାଇବାର ଆଉ ଆଶା ନାହିଁ, ତୃତୀୟ ସାକ୍ଷୀକୁ ପଠାଇବାର ଆଉ ଆବଶ୍ୟକତା ମଧ୍ୟ ନାହିଁ, ଏକଥା ରାଗିକରି ଓକିଲ ଜଣକ କହିଲେ। Ali, the lawyer's cook, was listening to all this. ଏଇ କଥାକୁ ଓକିଲଙ୍କ ରୋଷିଆ ଅଲି ଶୁଣୁଥିଲା। He said, ସେ କହିଲା, "Take me as the third witness. I can save the case." ଆଜ୍ଞା, ମୋତେ ତୃତୀୟ ସାକ୍ଷୀ ରୂପେ ନିଅନ୍ତୁ, ମୁଁ ମକଦ୍ଦମାଟିକୁ ବଞ୍ଚେଇ ଦେବି ବା ସୁରକ୍ଷିତ ରଖିପାରିବି। The lawyer laughed and said, "This is impossible and you are a mere cook." ତା କଥା ଶୁଣି ଓକିଲ ଜଣକ ହସିଲେ ଓ କହିଲେ, ଏହା ଅସମ୍ଭବ ଏବଂ ତୁମେ ଜଣେ ସାମାନ୍ୟ ରୋଷିଆ। You should know this, Ali. ତୁମେ କଥା ଭଲ ଭାବରେ ଜାଣ ଅଲି। Ali in his faulty English, ଅଲି ତାର ତ୍ରୁଟିପୂର୍ଣ୍ଣ ଇଂରାଜୀରେ କହିଲା, "Sir, I have been cooking you for the last 10 years and you know I can also cook the judge and the governor." ମହାଶୟ, ମୁଁ ଆପଣଙ୍କୁ ଆଜକୁ 10 ବର୍ଷ ହେବ ରୋଷେଇ କରି ଦେଇ ଆସୁଛି ଏବଂ ଆପଣ ତାହା ମଧ୍ୟ ଜାଣନ୍ତି, ମୁଁ ବିଚାରପତି ଓ ରାଜ୍ୟପାଳଙ୍କ ପାଇଁ ମଧ୍ୟ ରୋଷେଇ କରିପାରିବି। I am an excellent cook. ମୁଁ ଜଣେ ବିଚକ୍ଷଣ ବା ସର୍ବୋତ୍କୃଷ୍ଟ ରୋଷିଆ ଅଟେ। I know how to make impossible possible. Give me a chance, sir. ମୁଁ ଜାଣେ ଅସମ୍ଭବକୁ କିପରି ସମ୍ଭବ କରିହେବ। ମହାଶୟ, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ଚାଲ, SGP 3 ସରିଗଲା। SGP 4 ପଢ଼ିବା ପୂର୍ବରୁ ଦେଖିଦିଅ, SGP 3ର ସମସ୍ତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ମୁଁ ତା'ର ଓଡ଼ିଆ ମାନେ ସବୁ ଲେଖିଦେଇଛି। ତୁମେ ଏଥିରୁ ସବୁ ଲେଖିନେବ, ତାକୁ ମୁଖସ୍ଥ କରିଦେବ। ତେଣୁ ତୁମମାନଙ୍କୁ କ୍ଲାସ୍ରେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। SGP 3 ଆଉ SGP 4ର ସମସ୍ତ ୱାର୍ଡ଼ର ମାନେ ରହିଛି। ତା ସହିତ ନାଉନ୍ ବିଶେଷ୍ୟ ଗୁଡ଼ିକୁ ତୁମେ ଚିହ୍ନି ପାରିବ, ଆଡ଼ଜେକ୍ଟିଭ୍ ବିଶେଷଣ ଗୁଡ଼ିକୁ ଚିହ୍ନି ପାରିବ। ତାପରେ ଭାର୍ବ ତିନିଟା ଫର୍ମ ଯେଉଁ ରହିଛି, base form, past form, past participle ଫର୍ମକୁ ଚିହ୍ନି ପାରିବ। ତା ସହିତ ପ୍ରତ୍ୟେକ ଦେଖ, କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ତୁମେ କରିପାରିବ ଆରାମସେ। କିଛି ତୁମର ଟେନସନ୍ ନେବା ନାହିଁ। ବହୁତ ଭଲ ତୁମର ବୁଝିବା ସହିତ ରେଜଲ୍ଟ ମଧ୍ୟ ବହୁତ ଭଲ କରିବ। ଚାଲ ପିଲାମାନେ, SGP 3 ସରିଯାଇଛି, SGP 4କୁ ଦେଖିଦେବା। SGP 4 ଦେଖ। Read the last part silently, answer the question that follow. ବର୍ତ୍ତମାନ ନୀରବରେ ଏଇ ଅଂଶଟିକୁ ଆମେ ପଢ଼ିବା ଏବଂ ତାର ଯେଉଁ କମ୍ପ୍ରିହେନ୍ସନ୍, ବୋଧଶକ୍ତିମୂଳକ ପ୍ରଶ୍ନ ଦେଇଛି, ତାକୁ ଅନୁସରଣ କରିକି ଆମେ ଉତ୍ତର ଲେଖିବା। ଏଇ ଚାପ୍ଟରଟାକୁ ବା ଏଇ ସେସନଟାକୁ ଅନୁସରଣ କରିକି ଆମେ ତାର ଉତ୍ତର ଲେଖିବା। ଦେଖ ପିଲାମାନେ, SGP 3 ତ ଆମର ସରିଲା। SGP 4ର ବାକି ଯେଉଁ ରହିଛି, ତାକୁ ଆମେ ଜାଣିଦେବା। The lawyer agreed, and the next day Ali was called to the witness box. ଓକିଲ ରାଜି ହେଲେ ଏବଂ ତା ପରଦିନ ଅଲିକୁ କାଠଗଡ଼ାକୁ ଡକାଗଲା। The judge asked, "When was the theft committed?" ବିଚାରପତି ପଚାରିଲେ, କେତେବେଳେ ଚୋରି ହୋଇଥିଲା ବା ଚୋରି କାର୍ଯ୍ୟ ସଂଗଠିତ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? Ali replied, ଅଲି ଉତ୍ତରରେ କହିଲା, "You may call it a day, Your Honour. You may also call it a night." ଅଲି ତାର ଉତ୍ତରରେ କହିଲା, ଧର୍ମାବତାର, ଆପଣ ଏହାକୁ ଦିନ କହିପାରନ୍ତି ଏବଂ ରାତି ମଧ୍ୟ କହିପାରନ୍ତି। "How?" the judge asked. ବିଚାରପତି ପଚାରିଲେ, ଏହା କିପରି ସମ୍ଭବ? "When the theft was committed, there was light, my lord, but slowly it became dark." ଅଲି ଏହାର ଉତ୍ତରରେ କହିଲା, ଧର୍ମାବତାର, ଚୋରିଟି ହେବା ସମୟରେ ଦିନର ଆଲୋକ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ଧାର ହୋଇଗଲା। "It was the meeting time of day and night, Your Honour." ଧର୍ମାବତାର, ସମୟଟା ଦିନ ଓ ରାତିର ମିଳନ ସମୟ ଥିଲା, ଅର୍ଥାତ୍ ତାହା ସନ୍ଧ୍ୟା ସମୟ ଥିଲା। The judge seemed to nod his head in agreement and asked the next question. ବିଚାରପତି ଏହା ଶୁଣି ମୁଣ୍ଡ ହଲାଇ ଏହାକୁ ଗ୍ରହଣ କଲା ପରି ଜଣାପଡ଼ୁଥିଲେ ଏବଂ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ପରବର୍ତ୍ତୀ ପ୍ରଶ୍ନ ଥିଲା, ଚୋରି ସମୟରେ କେତେଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ? Ali said, "Sir, you can say 5 or 25, Your Honour." ଏହାର ଉତ୍ତରରେ ଅଲି କହିଲା, ଧର୍ମାବତାର, ଆପଣ ଏହାକୁ 5 ଜଣ କିମ୍ବା 25 ଜଣ ମଧ୍ୟ କହିପାରିବେ। When the judge asked, "How?" ଯେତେବେଳେ ବିଚାରପତି ଜଣକ ପଚାରିଲେ, ଏହା କିପରି ସମ୍ଭବ? Ali said, ଅଲି କହିଲା, "When the theft was committed," ଯେତେବେଳେ ଚୋରି କାର୍ଯ୍ୟ ସଂଗଠିତ ହୋଇଥିଲା ବା ଯେତେବେଳେ ଚୋରି ହୋଇଥିଲା, "there were only five persons, but slowly the number increased to 25." ଆଜ୍ଞା, ଚୋରି ସମୟରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, କିନ୍ତୁ ସଂଖ୍ୟା ବଢ଼ି ବଢ଼ି ଆସ୍ତେ ଆସ୍ତେ 25ରେ ପହଞ୍ଚିଲା। The judge seemed to nod his head in agreement. ବିଚାରପତି ଏହି ଉତ୍ତରରେ ରାଜି ହୋଇ ମୁଣ୍ଡ ହଲାଇଲେ। The third question was, "What was the colour of the purse?" ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, ପର୍ସଟିର ରଙ୍ଗ କ'ଣ ଥିଲା? Ali said, ଅଲି କହିଲା, "You can call it black and you can also call it white." ଆପଣ ଏହାକୁ କଳା କହିପାରନ୍ତି, ଆପଣ ଏହାକୁ ଧଳା ମଧ୍ୟ କହିପାରନ୍ତି, ଧର୍ମାବତାର, my lord. When the judge asked, ଯେତେବେଳେ ବିଚାରପତି ଜଣକ ପଚାରିଲେ, "How?" କିପରି? Ali showed a purse which was white inside and black outside. ଅଲି ସେତେବେଳେ ଗୋଟେ ପର୍ସଟେ ବାହାର କରିକି ଦେଖେଇଲା, ଯାହାର ଭିତର ପାଖ ଧଳା ଥିଲା ଏବଂ ବାହାର ପାଖ କଳା ରଙ୍ଗର ଥିଲା। The judge smiled an unusual smile and nodded his head in full agreement. ବିଚାରପତି ଏକ ଅସ୍ୱାଭାବିକ ସ୍ମିତହାସ୍ୟ କରି ପୂର୍ଣ୍ଣ ମାତ୍ରାରେ ରାଜି ହେବା ଭଳି ମୁଣ୍ଡ ହଲାଇଲେ। ଚାଲ ପିଲାମାନେ, ଆମମାନଙ୍କର SGP 3 ଆଉ SGP 4ର ସମସ୍ତ ବିଷୟବସ୍ତୁକୁ ଆମେ ଅତି ସରଳ ଭାଷାରେ ଆଲୋଚନା କରିସାରିଛୁ ଏବଂ ସେଇ ବିଷୟବସ୍ତୁର ଥିବା କଠିନ ଶବ୍ଦ ଗୁଡ଼ାକ ଆମେ ମଧ୍ୟ ଦେଖିଦେବା। ପୋଷ୍ଟପୋନ୍ ମାନେ ସ୍ଥଗିତ, ନେକ୍ସଟ ମାନେ ପରବର୍ତ୍ତୀ, ଟେରିବଲି ମାନେ ଭୟଙ୍କର, ଏଗୁଡ଼ା ସବୁ SGP 3ରେ ଦେଖିଦିଅ। ଅପସେଟ୍ ମାନେ ବିବ୍ରତ, ସ୍କଲ୍ଡେଡ଼ ମାନେ ଭର୍ତ୍ସନା କରିବା ବା ଗାଳି କରିବା, ଗିଭିଂ ମାନେ ଦେବା, କଣ୍ଟ୍ରାଡିକ୍ଟୋରି ମାନେ ବିରୋଧାତ୍ମକ, ଫ୍ୟାକ୍ଟସ୍ ମାନେ ତଥ୍ୟ, ଇଚ୍ ମାନେ ପ୍ରତ୍ୟେକ, ଟ୍ରୁଥ୍ ମାନେ ସତ୍ୟ, କେସ୍ ମାନେ ମାମଲା, ଲଷ୍ଟ ମାନେ ହାରିଯିବା, ହୋପ୍ ମାନେ ଆଶା, ନିଡ୍ ମାନେ ଆବଶ୍ୟକତା, ଗ୍ରମ୍ବଲ୍ଡ ମାନେ କ୍ରୋଧାନ୍ୱିତ ହେବା, ଏଙ୍ଗ୍ରି ମାନେ ରାଗିଯିବା। ତାପରେ ଦେଖିଦିଅ ପିଲେ, କୁକ୍ ମାନେ ରୋଷେଇଆ, ଲିସନିଂ ମାନେ ଶୁଣିବା, ଲାଫ୍ ମାନେ ହସିବା, ମେରି ମାନେ କେବଳ ମାତ୍ର, ଫଲ୍ଟି ମାନେ ତ୍ରୁଟିପୂର୍ଣ୍ଣ, ଗଭର୍ଣ୍ଣର ରାଜ୍ୟପାଳ, ଏକ୍ସେଲେଣ୍ଟ ସର୍ବୋତ୍କୃଷ୍ଟ ବା ଶ୍ରେଷ୍ଠ, ଚାନ୍ସ ମାନେ ସୁଯୋଗ। ତାପରେ SGB 4 ଦେଖିଦିଅ। ଏଗ୍ରିଡ୍ ମାନେ ରାଜି ହେଲେ, ଲାଇଟ୍ ମାନେ ଆଲୋକ, ସ୍ଲୋଲି ଧୀରେ ଧୀରେ ବା ଆସ୍ତେ ଆସ୍ତେ, ବିକେମ୍ ମାନେ ହେବା, ଡାର୍କ ମାନେ ଅନ୍ଧାର, ସିମ୍ଡ ମାନେ ପ୍ରତୀୟମାନ ହେଲା, ନଡ୍ ମାନେ ସମ୍ମତି ପ୍ରଦାନ କରିବା, ଏଗ୍ରିମେଣ୍ଟ ମାନେ ପୂର୍ଣ୍ଣ ସମର୍ଥନ, ନମ୍ବର ମାନେ ସଂଖ୍ୟା, ଇନକ୍ରିଜ୍ ମାନେ ବୃଦ୍ଧି ହେଲା, କଲର୍ ମାନେ ରଙ୍ଗ, ସଏଡ୍ ମାନେ ଦେଖେଇଲେ, ଇନସାଇଡ୍ ମାନେ ଭିତର ପାଖ, ଆଉଟସାଇଡ୍ ମାନେ ବାହାର ପାଖ, ସ୍ମାଇଲ୍ ମାନେ ସ୍ମିତହାସ୍ୟ କରିବା, ଅନୟୁଜୁଆଲ ମାନେ ଅସାମାନ୍ୟ। ଚାଲ ପିଲାମାନେ, ଏଇଠି ଆମେ ସମସ୍ତ କଠିନ ଶବ୍ଦ ଗୁଡ଼ାକ ଆମେ ଦେଖିଦେଲେ, ତାର ମାନେ ମଧ୍ୟ ଜାଣିପାରିଲେ। ତାପରେ ନାଉନ୍ ଗୁଡ଼ାକୁ ଚିହ୍ନିବା। ନାଉନ୍ ମାନେ ବିଶେଷ୍ୟ। Giving, facts, truth, case, saving, cooking, meeting, light, agreement, governor, cook, ଏ ସମସ୍ତ ହେଲା ନାଉନ୍। ତାପରେ ଦେଖିଦେବା ଏଡ଼ଜେକ୍ଟିଭ୍, ବିଶେଷଣ। ବିଶେଷଣ ମାନେ କ'ଣ ରହିଛି? ଟେରିବଲି, ଟେରିବଲି ଅର୍ଥ ଭୟଙ୍କର ଯେଉଁଟା, କଣ୍ଟ୍ରାଡିକ୍ଟୋରି ବିରୋଧାତ୍ମକ, ଏଙ୍ଗ୍ରି ରାଗି, ଏକ୍ସେଲେଣ୍ଟ ସର୍ବୋତ୍କୃଷ୍ଟ, ଅନୟୁଜୁଆଲ ମାନେ ଅସାମାନ୍ୟ, ଫୁଲ୍ ମାନେ ପୁରା, ଫଲ୍ଟି ମାନେ ତ୍ରୁଟିପୂର୍ଣ୍ଣ, ମେରି ମାନେ ସାମାନ୍ୟ। ଚାଲ, ଆମେ ମାନେ ବିଶେଷ୍ୟ ଆଉ ବିଶେଷଣକୁ ଆମେ ଦେଖିଦେଲେ। ତାପରେ ଭାର୍ବ ଗୁଡ଼ାକୁ ଦେଖିଦେବା। ପୋଷ୍ଟପୋଣ୍ଡ, ପୋଷ୍ଟପୋଣ୍ଡ, ପୋଷ୍ଟପୋଣ୍ଡ। ଭାର୍ବ ତିନିଟା ରୂପ ରହିଛି, ବେସ୍ ରୂପ ବା ମୂଳ ରୂପ, ତାପରେ ପାଷ୍ଟ ଫର୍ମ, ତାପରେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ପୋଷ୍ଟପୋଣ୍ଡ ମାନେ ସ୍ଥଗିତ ରଖିବା, ଅପସେଟ୍ ମାନେ ବ୍ୟସ୍ତ ବା ବିବ୍ରତ, ଅପସେଟ୍, ଅପସେଟ୍, ଅପସେଟ୍। ଗିଭ୍ ମାନେ ଦେବା, ଗିଭ୍, ଗେଭ୍, ଗିଭେନ୍। ଟେଲ୍ ମାନେ କହିବା, ଟେଲ୍, ଟୋଲ୍ଡ, ଟୋଲ୍ଡ। ହୋପ୍ ମାନେ ଆଶା, ହୋପ୍ଡ, ହୋପ୍ଡ, ଆଶା କଲେ। ନିଡ୍ ମାନେ ଆବଶ୍ୟକ, ନିଡେଡ୍, ନିଡେଡ୍। ଗ୍ରୁମ୍ବେଲ୍ଡ ମାନେ ଗୁଣୁଗୁଣି କହିବା, ଗ୍ରୁମ୍ବେଲ୍ଡ, ଗ୍ରୁମ୍ବେଲ୍ଡ, ଗ୍ରୁମ୍ବେଲ୍ଡ। ତାପରେ ଦେଖିଦେବା ଏଙ୍ଗର ମାନେ ରାଗ ବା କ୍ରୋଧାନ୍ୱିତ ହେବା, ଏଙ୍ଗର, ଏଙ୍ଗର, ଏଙ୍ଗର। କୁକ୍ ମାନେ ରୋଷେଇ କରିବା, ରୋଷେଇଆ, କୁକ୍ରୁ କୁକ୍ଡ, କୁକ୍ଡ ହେଇଛି, ଅର୍ଥ ରୋଷେଇ କଲେ, ରୋଷେଇ କଲେ। ଲିସିନ୍ ମାନେ ଶୁଣିବା, ଲିସେଣ୍ଡ, ଲିସିନ୍ଡ, ଶୁଣିଲେ, ଶୁଣିଲେ। ଟେକ୍, ଟୁକ୍, ଟେକେନ୍। ଟେକ୍ ମାନେ ନେବା, ସେ ମାନେ କହିବା, ସେ, ସେଡ୍, ସେଡ୍। ଲାଫ୍ ମାନେ ହସିବା, ଲାଫ୍, ଲାଫ୍, ଲାଫ୍। ଏଗ୍ରି ମାନେ ରାଜି ହେବା, ଏଗ୍ରିଡ୍, ଏଗ୍ରିଡ୍। ଚାଲ ପିଲାମାନେ, ଆମେ ଦେଖିଦେଲେ ଦୁଇଟା, ଆଉ ଗୋଟେ ରହିଛି। ବିକମ୍ ମାନେ ହେବା, ବିକମ୍, ବିକେମ୍, ବିକମ୍। ସିମ୍ ମାନେ ପ୍ରତୀୟମାନ ହେବା, ସିମ୍ଡ, ସିମ୍ଡ, ସିମ୍ଡ। ନଡ୍ ମାନେ ମୁଣ୍ଡ ହଲେଇବା, ନଡ୍, ନଡେଡ୍, ନଡେଡ୍। ସ ମାନେ ଦେଖାଇବା, ସ, ସଏଡ୍, ସଏଡ୍। ସେ ମାନେ କହିବା, ସେ, ସେଡ୍, ସେଡ୍। ଲାଫ୍ ମାନେ ହସିବା, ଲାଫ୍, ଲାଫ୍, ଲାଫ୍। ଏଗ୍ରି ମାନେ ରାଜି ହେବା, ଏଗ୍ରି, ଏଗ୍ରିଡ୍, ଏଗ୍ରିଡ୍। ତାପରେ ଦେଖିଦେବା ପିଲେ, କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିଦେବା। Why was the lawyer not happy? ଓକିଲ ଜଣକ କାହିଁକି ଖୁସି ହେଲେ ନାହିଁ? The lawyer was not happy because the two witnesses had given contradictory statement. ଓକିଲ ଜଣକ ଖୁସି ହେଲେ ନାହିଁ, ତାର କାରଣ ହେଉଛି ଦୁଇ ଜଣ ସାକ୍ଷୀକୁ ସେ ଯେଉଁ ନେଇଥିଲେ, ସେ ଦୁଇ ଜଣ ସାକ୍ଷୀ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଦେଇଥିଲେ, ଅର୍ଥ ବିରୋଧାତ୍ମକ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ସେ ଖୁସି ହେଲେ ନାହିଁ। ତ who did he scold? କାହାକୁ ସିଏ ଗାଳି ବା ଭର୍ତ୍ସନା କଲେ? He scolded the two witnesses. ଦୁଇ ଜଣ ସାକ୍ଷୀକୁ ସେ ଭର୍ତ୍ସନା ବା ଗାଳି କଲେ। ସ୍କୋଲ୍ଡେଡ୍ ମାନେ ଗାଳି କରିବା, ଭର୍ତ୍ସନା କରିବା। ଦେଖ, what did the witnesses reply? ସାକ୍ଷୀମାନେ କ'ଣ ଉତ୍ତର ଦେଲେ ନା, each of the witnesses told that they had spoken the truth. ପ୍ରତ୍ୟେକ ସାକ୍ଷୀ ସେମାନଙ୍କ ଭିତରୁ କହିଲେ ଯେ ସେମାନେ ସତ କଥା ହିଁ କହିଛନ୍ତି। ତାପରେ ଦେଖିବା next, do you believe that they told the truth? How? ତୁମେମାନେ ବିଶ୍ୱାସ କରୁଛ କି ସେମାନେ ସତ କହିଛନ୍ତି? ଯଦି କହିଛନ୍ତି, କିପରି? We believe that each of the witnesses told what they had seen. ଆମେମାନେ ବିଶ୍ୱାସ କରୁଛୁ ପ୍ରତ୍ୟେକ ସାକ୍ଷୀ ଯାହା କହିଲେ, ସେମାନେ ଯାହା ଦେଖିଥିଲେ ହିଁ ତାହା ହିଁ କହିଲେ। However, their statements were contradictory. However, ଯାହା ବି ହେଉ, ସେମାନଙ୍କର ଷ୍ଟେଟମେଣ୍ଟ, ତାଙ୍କର ମନ୍ତବ୍ୟ କ'ଣ ଥିଲା ନା ବିରୋଧାତ୍ମକ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Who was listening to all that happened? Ali, the lawyer's cook. ଅଲି ଓକିଲର ରୋଷିଆ ଥିଲା। Was listening to all that, ଏ ସମସ୍ତ କଥାକୁ ସେ ଶୁଣୁଥିଲା, ହେଡ୍ ହ୍ୟାପେଣ୍ଡ, ଯାହା କିଛି ସେଠି ଘଟିଥିଲା, while the lawyer was grumbling and scolding the witnesses. ଯେଉଁ କ୍ଷଣରେ ଓକିଲ ଜଣକ କ'ଣ କରୁଥିଲେ ନା ତାଙ୍କର ସାକ୍ଷୀମାନଙ୍କୁ ଭର୍ତ୍ସନା କରୁଥିଲେ ବା ଗାଳି କରୁଥିଲେ। Who was Ali? Ali was the lawyer's cook. ଅଲି କିଏ ଥିଲା? ଅଲି ଓକିଲଙ୍କର ରୋଷିଆ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। What did Ali say to the lawyer? ଅଲି ଓକିଲକୁ କ'ଣ କହିଲା? Ali said to the lawyer to take him to the court as the third witness. ଅଲି ତାର ଓକିଲକୁ କହିଲା ତାକୁ ତୃତୀୟ ସାକ୍ଷୀ ହିସାବରେ ବିଚାରାଳୟକୁ ସାକ୍ଷୀ ଦେବା ନିମନ୍ତେ ନିଆଯାଉ। ସେ କ'ଣ କରିବ ନା ଟୁ ସେଭ୍ the case, ସେ କେସ୍କୁ ସୁରକ୍ଷିତ ବଞ୍ଚେଇ ଦେବ। Did the lawyer believe him? ଓକିଲ ଜଣକ ତାଙ୍କୁ ବିଶ୍ୱାସ କଲେ କି? ଯଦି ବିଶ୍ୱାସ କଲେ, ହ୍ୱାଇ, କାହିଁକି ବିଶ୍ୱାସ କଲେ? ନୋ, ସେ ବିଶ୍ୱାସ କରୁନଥିଲେ। The lawyer did not believe him. ଓକିଲ ଜଣକ ତାଙ୍କୁ ବିଶ୍ୱାସ କଲେ ନାହିଁ। It was because he considered Ali as a mere cook. It was because, ଏହାର କାରଣ କ'ଣ ଥିଲା? ହି କନସିଡର, ସେ ବିଚାର କଲେ ଯେ Ali as a mere cook, ଅଲି ଜଣେ ସାଧାରଣ ରୋଷିଆ ଥିଲା। How was Ali's English? ଅଲିର ଇଂରାଜୀ କିପରି ଥିଲା? Ali's English was faulty, full of mistakes.
ଅର୍ଥ ଅଲିର ଇଂରାଜୀ ତ୍ରୁଟିପୂର୍ଣ୍ଣ ଥିଲା ବା ସେଥିରେ ପୁରା ଭୁଲ ଭାଲ ଥିଲା। There were errors in Ali's English. ଅଲିର ଇଂଲିଶରେ ଏରର ଥିଲା କି ବା ଭୁଲ ଥିଲା କି? Which was the first error? ପ୍ରଥମ ଭୁଲ କ'ଣ ଥିଲା? And the second error, ଏବଂ ଦ୍ୱିତୀୟ ଭୁଲ କ'ଣ ଥିଲା? Ali's English was faulty. ଅଲିର English ବା ଇଂରାଜୀ ତ୍ରୁଟିପୂର୍ଣ୍ଣ ଥିଲା, and full of error, ଏବଂ ପୁରା ତ୍ରୁଟିଯୁକ୍ତ ବା ପୁରା ଭୁଲ ଥିଲା। His first error was, ପ୍ରଥମ ଭୁଲ ତାର ଥିଲା, "I have been cooking you." ମୁଁ ତୁମ ପାଇଁ ରୋଷେଇ କରି ଆସୁଅଛି। The second one was, "I can also cook the judge and the governor." ମୁଁ ମଧ୍ୟ ରୋଷେଇ କରିପାରିବି। କାହା ପାଇଁ ନା ବିଚାରପତି ପାଇଁ ଆଉ ରାଜ୍ୟପାଳ ପାଇଁ। Did the errors change the meaning? ତାର ସେଇ ଇଂରାଜୀ ଜନିତ ଯେଉଁ ଭୁଲଟା ଧାଡ଼ିର ଅର୍ଥକୁ ପରିବର୍ତ୍ତିତ ବା ପରିବର୍ତ୍ତନ କରୁଥିଲା କି? ୟେସ୍, ହଁ। The error certainly changed the meaning. ହଠାତ୍ ଉପରେ ତାର ସେଇ ଭୁଲ ଧାଡ଼ିର ଅର୍ଥକୁ ଭୁଲ ସାବ୍ୟସ୍ତ କରୁଥିଲା ବା ପରିବର୍ତ୍ତିତ ଅର୍ଥ ହିଁ ଆସୁଥିଲା। Can you correct the errors? ତୁମେମାନେ ସେଇ ଭୁଲକୁ ସୁଧାରି ପାରିବ କି? Yes, I can. ହଁ, ମୁଁ ପାରିବି। ଦେଖ, SGP 3ର ଯେଉଁ 12ଟା କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଆଲୋଚନା କରିଦେଲେ। SGP 4ର ବର୍ତ୍ତମାନ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। Did the lawyer agree to take Ali as the third witness? ଓକିଲ ଜଣକ ରାଜି ହୋଇଥିଲେ କି ଅଲିକୁ ତୃତୀୟ ସାକ୍ଷୀ ହିସାବରେ ନେବା ପାଇଁ? ୟେସ୍, ହଁ। The lawyer agreed to take Ali as the third witness. ଓକିଲ ଜଣକ ରାଜି ହୋଇଥିଲେ ଅଲିକୁ ତୃତୀୟ ସାକ୍ଷୀ ହିସାବରେ ନେବା ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିଦେବା। Did the judge ask the same three questions? ବିଚାରପତି ଜଣକ ସେହି ସମାନ ପ୍ରକାର ତିନିଟି ପ୍ରଶ୍ନ ପଚାରିଥିଲେ କି? ୟେସ୍, ହଁ। The judge asked the same three question to Ali. ବିଚାରପତି ଜଣକ ଅଲିକୁ ସେହି ସମାନ ତିନିଟି ପ୍ରଶ୍ନ ପଚାରିଥିଲେ। What was Ali's answer to first question? ଅଲିର ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା? Ali's answer to the first question of the judge was that this time of the theft was both day and night. Ali's answer, ଅଲିର ଉତ୍ତର କ'ଣ ଥିଲା? Ali's answer to the first question, ପ୍ରଥମ ପ୍ରଶ୍ନର ଉତ୍ତର ଥିଲା, of the judge was that the time of theft was both day and night. ଅଲି ତାର ଉତ୍ତରରେ କ'ଣ କହିଥିଲା ନା ଯେତେବେଳେ ଚୋରି କାର୍ଯ୍ୟ ସଂଘଟିତ ହୋଇଥିଲା ବା ଚୋରି ହୋଇଥିଲା, ତାହା ଦିନ ବି ଥିଲା ଏବଂ ରାତି ବି ଥିଲା। Is it possible that the theft time was both day and night? ଏହା କ'ଣ ସମ୍ଭବ, ଯେତେବେଳେ ଚୋରି ହେଲା ତାହା ଦିନ ବି ହେଇଥିବ ଆଉ ରାତି ବି ହେଇଥିବ? ନୋ, ନା। It seems impossible. ଏହା ଅସମ୍ଭବ ପ୍ରତୀୟମାନ ହେଉଥିଲା, that the theft time was both day and night. ଚୋରି ହୋଇଥିବା ସମୟଟା ଉଭୟ ଦିନ ଏବଂ ରାତି ଥିଲା। Is it possible that the number of persons present at the theft time was both 5 and 25? How? ଏହା କ'ଣ ସମ୍ଭବ, ଯେତେବେଳେ ଚୋରି ହୋଇଥିଲା ସେତେବେଳେ ସେଇ ଜାଗାରେ 5 ଜଣ ଏବଂ 25 ଜଣ ଲୋକ ଉପସ୍ଥିତ ଥିଲେ? ହାଉ, ଏହା କିପରି ସମ୍ଭବ? The theft time, as Ali narrated, continued for some time. The theft time, ଚୋରି ହୋଇଥିବା କାର୍ଯ୍ୟକୁ ଅଲି ତା ନିଜ ଭାଷାରେ ସେ କ'ଣ ବୁଝାଇଥିଲା ନା in the beginning of the theft, ଯେତେବେଳେ ଚୋରି କାର୍ଯ୍ୟ ଆରମ୍ଭ ହୋଇଥିଲା ବା ଚୋରି ଯେତେବେଳେ ପ୍ରଥମେ ହୋଇଥିଲା, there were five people, ପ୍ରଥମେ ସେଠାରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, and the number increased slowly to 25. ଆସ୍ତେ ଆସ୍ତେ ଏହି ସଂଖ୍ୟା ବଢ଼ି ବଢ଼ି ବା ଧୀରେ ଧୀରେ ଏହି ସଂଖ୍ୟା ବଢ଼ି ବଢ଼ି 25ରେ ପହଞ୍ଚିଲା। What did Ali do when the judge asked about the colour of the purse? ଯେତେବେଳେ ବିଚାରପତି ଜଣକ ପର୍ସର ରଙ୍ଗ ସମ୍ପର୍କରେ ପଚାରିଲେ ବା ପଇସା ମୁଣି ରଙ୍ଗ ସମ୍ପର୍କରେ ପଚାରିଲେ, ସେତେବେଳେ ଅଲି କ'ଣ କଲା ନା when the judge asked Ali, ଯେତେବେଳେ ଅଲିକୁ ପର୍ସର ରଙ୍ଗ ସମ୍ପର୍କରେ ବିଚାରପତି ଜଣକ ପଚାରିଲେ, he showed a purse. ଅଲି ସେତେବେଳେ ଗୋଟେ ପର୍ସ ବାହାର କଲା, which was white inside and black outside, ଯେଉଁଟାର ଭିତର ପାଖ ଧଳା ଥିଲା ଏବଂ ବାହାର ପାଖ କଳା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Was the judge satisfied? How do you know? ବିଚାରପତି ଜଣକ ସାଟିସ୍ଫାଏଡ୍ ହେଇଥିଲେ କି? ଆତ୍ମସନ୍ତୋଷ ହେଇଥିଲେ କି? How do you know? ତୁମେ କିପରି ଅନୁଭବ କରୁଛ ବା କ'ଣ ଅନୁଭବ କରୁଛ? Yes, the judge was satisfied with the replies of Ali. ଅଲିର ଉତ୍ତରରେ ବିଚାରପତି ଜଣକ ସନ୍ତୋଷ ବ୍ୟକ୍ତ କରିଥିଲେ। He nodded his head in full agreement. ପୂର୍ଣ୍ଣ ସମର୍ଥନରେ ସେ ତାଙ୍କ ମୁଣ୍ଡ ହଲାଇଥିଲେ, ଟୁ ଅଲିସ୍ ଆନ୍ସର, ଅଲି ଯେଉଁ ଉତ୍ତର ଦେଇଥିଲା। Was Ali clever enough to save the case? ଅଲିର ଚତୁରତା ବା ବୁଦ୍ଧିମତ୍ତା କେସ୍କୁ ମାମଲାକୁ ବା ମକଦ୍ଦମାକୁ ସୁରକ୍ଷିତ ରଖିବା ପାଇଁ ପ୍ରଚୁର ଥିଲା କି? ୟେସ୍, ହଁ। Ali was too clever. ଅଲି ବହୁତ ଚତୁର ଥିଲା, and he could save the case by his wit. ସେ ନିଜର ଚତୁର ବୁଦ୍ଧି ଦ୍ୱାରା କେସ୍କୁ ବଞ୍ଚେଇ ପାରିଥିଲା। Did Ali make impossible possible? ଅଲି ଅସମ୍ଭବକୁ ସମ୍ଭବ କଲା କି? ୟେସ୍, ହଁ।
Ali in fact made impossible possible by his clever replies to the judge. ବିଚାରପତିଙ୍କ ପାଖରେ ଚତୁରତାପୂର୍ଣ୍ଣ ଉତ୍ତରରେ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲା। Is Ali intelligent? ଅଲି ବୁଦ୍ଧିମାନ ଅଟେ କି? Undoubtedly, we can say that Ali is intelligent. ନିଃସନ୍ଦେହରେ ଆମେମାନେ କହିପାରିବା ଅଲି ବହୁତ ବୁଦ୍ଧିମାନ ଥିଲା। Do you like Ali? Why? ତୁମେମାନେ ଅଲିକୁ ପସନ୍ଦ କର କି? ଯଦି କର, କାହିଁକି? ୟେସ୍, ହଁ, we like Ali. ଆମେମାନେ ଅଲିକୁ ପସନ୍ଦ କରୁ। He could save the lawyer's case using his wit and intelligence. ସେ ନିଜର ବୁଦ୍ଧିମତ୍ତା ଏବଂ ଚତୁରତା ପାଇଁ ଓକିଲଙ୍କର କେସ୍କୁ ବଞ୍ଚେଇ ପାରିଥିଲା। ସେଥିପାଇଁ ଆମେମାନେ ଅଲିକୁ ପସନ୍ଦ କରୁ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Can you think of giving another title of the lesson? ତୁମେମାନେ ଚିନ୍ତା କରିପାରୁଛ କି ଏଇ ଯେଉଁ ଲେସନ୍ ବା ଅଧ୍ୟାୟର ଟାଇଟଲକୁ ବା ତାର ନାମକୁ ଅନ୍ୟ କିଛି ନାମ ଦିଆଯାଇପାରିବ? ୟେସ୍, ହଁ, we can, ଆମେମାନେ ପାରିବା। Another title to the lesson could be, ଏମିତି ମଧ୍ୟ ଏ ବିଷୟର ଟାଇଟଲ ବା ନାମ ରଖାଯାଇପାରେ, ଦି କ୍ଲେଭର କୁକ୍, ଅର୍ଥ ଚତୁର ରୋଷିଆ, ଅର୍ କ୍ଲେଭରନେସ୍ ଅଲୱେଜ୍ ୱିନ୍ସ, କିମ୍ବା କ୍ଲେଭରନେସ୍, ଚତୁରତା ଗୁଣ ସବୁବେଳେ ହିଁ ବିଜୟ ଲାଭ କରିଥାଏ। ଚାଲ ପିଲାମାନେ, ଏଇଠି ତୁମମାନଙ୍କର ବିଷୟଟି ସମ୍ପୂର୍ଣ୍ଣ SGP 1, 2, 3, 4 ତାର ସମସ୍ତ କ୍ୱେଶ୍ଚନ୍ ୱାର୍ଡ଼ର ମାନେ ସମ୍ପୂର୍ଣ୍ଣ ଓଡ଼ିଆ ଆଲୋଚନା ସରିଯାଇଛି। ପିଲାମାନେ, ତୁମମାନଙ୍କୁ ଯଦି ବିଷୟଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଆଉ ଚ୍ୟାନେଲକୁ ସପୋର୍ଟ କର। ସପୋର୍ଟ କରିବା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, କାହିଁକି ନା ତୁମର ପ୍ରଥମ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଯେ 23 24ଟା ବିଷୟ ଦେଇଛି, ସମସ୍ତ ବିଷୟରେ ଏଇଭଳି ଓଡ଼ିଆ ମାନେ ସହଜ ଓଡ଼ିଆ ଆଲୋଚନା, ତା ସହିତ ଯେତିକି ସମ୍ଭବ opposite word, synonyms, antonyms, noun, adjective, adverb ସବୁ ଜିନିଷ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି, ଯାହାକି ତୁମମାନଙ୍କୁ ଅତି ସହଜ ହେବ ବୁଝିବା ପାଇଁ। ତା ସହିତ ପିଲାମାନେ, ଆର ତୁମର ଅଷ୍ଟମ ଶ୍ରେଣୀର ଓଡ଼ିଆ ମଧ୍ୟ କ୍ଲାସ୍କୁ ଦେଖିଦିଅ। ତୁମର ଫାଷ୍ଟ ବିଷୟ ବୃକ୍ଷ ମାହାତ୍ମ୍ୟ ପଢ଼ା ସରିଛି, କ୍ଲାସ୍ ସରିଯାଇଛି, ତାକୁ ଦେଖିଦିଅ। ତୁମର ଆଉ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଆଉ ଗୋଟେ କ୍ଲାସ୍ ହେବ, ତାକୁ ମଧ୍ୟ ଦେଖିଦେବ। ଦେଲେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ସରିଯିବ। ରହୁଛି, ଜୟ ଜଗନ୍ନାଥ, ଅଲ୍ the best.